ଦେଖନ୍ତୁ, ଅନୁଶୀଳନୀର ପ୍ରଥମ ନମ୍ବର ବହି ଆପଣମାନଙ୍କ ପାଖରେ ଯଦି ଥାଏ, ତାହେଲେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଏ ସେଟ୍ ମଧ୍ୟରେ ଦେଇଛି 1, 2, 3, 4 ହେଲେ କେଉଁ ଉକ୍ତିଟି ଠିକ୍? ପ୍ରଥମେ ଦେଇଛି ଆଇରେ 3 ଏଲିମେଣ୍ଟ ଅଫ୍ ଏ। ଆଇରେ ଦେଇଛି 3 ଏଲିମେଣ୍ଟ ଅଫ୍ ଏ, 3 ଏ ସେଟ୍ର ଗୋଟିଏ ଉପାଦାନ, ଠିକ୍। ତାହେଲେ ଆଇଟା ହେଲା ଟ୍ରୁ। ତାପରେ କହିଛି ସେକେଣ୍ଡ ଆଇରେ 5 ଏଲିମେଣ୍ଟ ଅଫ୍ ଏ, ଏ ସେଟ୍ରେ 5 ଅଛି କି ନାହିଁ? ତାହେଲେ ସେକେଣ୍ଡ IT ହେଇଯିବ ଫଲ୍ସ। ଟ୍ରିପଲ୍ I ଦେଇଛି 4 is not equals to A, ଅର୍ଥାତ୍ 4 ଏ ସେଟ୍ର ଉପାଦାନ ନୁହେଁ, ମାତ୍ର 4 ଏ ସେଟ୍ର ଉପାଦାନ ଅଟେ, ତେଣୁ ଟ୍ରିପଲ୍ I ହେଇଯିବ ଫଲ୍ସ। ତାପରେ ଦେଇଛି 7 ଏ ସେଟ୍ର ଉପାଦାନ ନୁହେଁ, 7 ଏ ସେଟ୍ର ଉପାଦାନ ନୁହେଁ, ଠିକ୍ କଥା ଏଟା, ତେଣୁ I V ହେଇଗଲା ଟ୍ରୁ। ତାପରେ 3 ଗୋଟେ ସେଟ୍ ଦେଇଛି, ଦେଖନ୍ତୁ, 3 ପାଖରେ ଗୋଟେ କୁଟିଳ ବନ୍ଧନୀ ଦେଇଦେଇଛି ନା, ଅଲରେଡ଼ି 3 ଗୋଟେ ସେଟ୍ ହେଇଗଲା ନା, 3ରେ କୁଟିଳ ବନ୍ଧନୀ ଦେଲେ ସେଟ୍ ହେଇଗଲା। ଗୋଟେ ସେଟ୍ ଆଉ ଗୋଟେ ସେଟ୍ର କେବେ ଉପାଦାନ ହେଇପାରିବ ନାହିଁ। ହେଇପାରିବ କେତେବେଳେ ନା ଗୋଟେ ସେଟ୍ ଭିତରେ ଯେତେବେଳେ ସେଟ୍ ଆକାରରେ ଉପାଦାନ ରହିଥିବେ। ଅର୍ଥାତ୍ ମନେ କରନ୍ତୁ ମୁଁ ଲେଖିଲି ଏ ସେଟ୍ରେ 1, 2 ହେଇକି ଗୋଟେ ସେଟ୍ ଅଛନ୍ତି, 2, 3 ଗୋଟେ ସେଟ୍ ଅଛନ୍ତି, 3, 5 ବି ଗୋଟେ ସେଟ୍ ଅଛନ୍ତି। ଏମିତି ଦେଖନ୍ତୁ, ସେଟ୍ ତିନିଟା ସେଟ୍ ଗୋଟେ ବଡ଼ ସେଟ୍ର ଉପାଦାନ। ଏଇଠି ଏଲିମେଣ୍ଟ ଅଫ୍ ଲେଖିପାରିବା, କିନ୍ତୁ ଏଠି ଲେଖିପାରିବା ନାହିଁ। ଏଠି କାହିଁକିନା ଗୋଟେ ଗୋଟେ ଉପାଦାନ ସିଙ୍ଗିଲ୍ ସିଙ୍ଗିଲ୍ ଅଛନ୍ତି ନା, ତେଣୁ ଲେଖିପାରିବା ନାହିଁ। ସେଥିପାଇଁ ଏଟା ହେଇଯିବ ଫଲ୍ସ, ଭି ହେଇଯିବ ଫଲ୍ସ। ତାପରେ VI 3 subset of A ହେଇପାରିବେ, ସବସେଟ୍ ହେଇପାରିବେ, କିଛି ଅସୁବିଧା ନାହିଁ। ତାହେଲେ VI 3 set subset of A, ଏଟା ହେଇଗଲା ଟ୍ରୁ। ତାପରେ ଦେଇଛି ଖାଲି 3 subset of A, VII ଭୁଲ। ଖାଲି ସି, ସରି, ଖାଲି 3 କେବେ ସବସେଟ୍ ହେଇପାରିବ ନାହିଁ, ତେଣୁ ଏଟା ଫଲ୍ସ। ତାପରେ ଭି ଟ୍ରିପଲ୍ I କହୁଛି 3 and 4 element of A, false. 3 and 4 କେବେ ଏଲିମେଣ୍ଟ ଅଫ୍ ଏ ହେଇପାରିବେ ନାହିଁ, କେମିତି ହେବେ? ଏଇଟା ସବସେଟ୍ ହେବ। ତାପରେ ଦେଇଛି 3 and 4 subset of A, ହଁ, I X ଠିକ୍ ହେଇପାରିବ, ଟ୍ରୁ, ଆମେ କହିଦେଇପାରିବା ଟ୍ରୁ। ତାପରେ X 1, 2, 3, 4 ଏ ସେଟ୍ ଦେଇଛି, ଦେଖନ୍ତୁ ସେଟ୍ ଚିହ୍ନ ଦେଇଛି, ଅଲରେଡ଼ି କୁଟିଳ ବନ୍ଧନୀ ଦେଇଦେଇଛି, element of A, false. X I 1, 2, 3, 4 is subset of A, true. ଗୋଟିଏ ସେଟ୍ ନିଜର ସବସେଟ୍ ହେଇପାରିବ ଆମେ କହିଥିଲେ, ତେଣୁ ଏକ୍ସ I ହେଇଗଲା ଟ୍ରୁ। ତାପରେ ଆମେ 2 ନମ୍ବରକୁ ଯିବା। ବିଭିନ୍ନ ପ୍ରକାର ଚିହ୍ନ ପ୍ରୟୋଗ କରିବା ପାଇଁ ଆମକୁ ଦେଇଛି, ଦେଖନ୍ତୁ କ'ଣ କ'ଣ ଚିହ୍ନ ପ୍ରୟୋଗ କରିବା ପାଇଁ ଦେଇଛି ନା ଆମେ ସବସେଟ୍ ଅଫ୍, ସୁପରସେଟ୍ ଅଫ୍ ଯେଉଁଟା ଅଧିସେଟ୍ କହିଥିଲେ, ତାପରେ ଶେଷମାନ, ତାପରେ element of, not element of, ଏଇ ପାଞ୍ଚଟି ଚିହ୍ନ ବ୍ୟବହାର କରିବା। ପ୍ରଥମେ ଆଇରେ ଦେଇଛି ଦେଖନ୍ତୁ A dash A B C, ଏଟା ଏଲିମେଣ୍ଟ ଅଫ୍ ଆରାମସେ ଲାଗିପାରିବ, ଆପଣମାନେ ଦେଖିପାରିବେ, କହିପାରିବେ। Second I A set is dash A B C, କୁହନ୍ତୁ ମୋ ସହିତ, subset of triple I. C A B dash A B C କୁହନ୍ତୁ। ଆମେ ଅଲରେଡ଼ି ପଢ଼ିକି ଆସିଛନ୍ତି, ଉପାଦାନ କ୍ରମ ବଦଳାଇ ଲେଖିଲେ ସେଟ୍ର କୌଣସି ପରିବର୍ତ୍ତନ ହୁଏ ନାହିଁ, ତେଣୁ ସମାନ ଆସିବ। I V D dash A B C, ଏଟା ହେବ not element of. Not element of କାହିଁକି ହେବ? କାରଣ ଡି ସେଟ୍ ୟାର ଉପାଦାନ ନୁହେଁ। ତାପରେ V B C dash A C B subset of, ବୁଝିପାରୁଛନ୍ତି ଆରାମସେ, କିଛି ଅସୁବିଧା ନାହିଁ। V I A B C dash A B, ଏଇଠି ଆସିବ ଅଧିସେଟ୍। ଆପଣମାନେ ଅଧିସେଟ୍ର ବ୍ୟବହାର ଆଗରୁ ଶିଖିନଥିଲେ, ଏବେ ଶିଖିଲେ। ଏଇଠି ଆସିବ ଅଧିସେଟ୍, ସୁପର ସେଟ୍, ଇଏ ହେବ ବଡ଼ ସୁପର ସେଟ୍।